ମୋର ବଡ଼ ଭୁଲ ହୋଇଗଲା, କାହିଁକି କ୍ଷମା ମାଗିଲେ ନାବାଳିକା? ପିଏମଙ୍କୁ ଅପଶବ୍ଦ ପଡ଼ିଗଲା କି ଭାରି? ଦିଲ୍ଲୀର ଯନ୍ତର ମନ୍ତରଠାରେ ଗତ ଜୁଲାଇ 23ରେ ହୋଇଥିବା ଏକ ପ୍ରତିବାଦ ପ୍ରଦର୍ଶନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରିଥିବା ରୁଚିକା ସିଂଙ୍କର ଏକ କ୍ଷମା ପ୍ରାର୍ଥନା ଭିଡିଓ ଏବେ ସାମ୍ନାକୁ ଆସିଛି। ଏହି ଭାଇରାଲ ଭିଡିଓରେ ସେ ନିଜକୁ 15 ବର୍ଷର ନାବାଳିକା ବୋଲି ଦାବି କରିବା ସହିତ ହାତ ଯୋଡ଼ି କ୍ଷମା ମାଗୁଥିବା ଦେଖିବାକୁ ମିଳୁଛି। ଭିଡିଓରେ ରୁଚିକା କହିଛନ୍ତି, ସେ କନଟ ପ୍ଲେସ୍କୁ ବୁଲିବାକୁ ଯାଇଥିବା ବେଳେ ସାଙ୍ଗମାନଙ୍କ ସହ ପ୍ରତିବାଦ ସ୍ଥଳକୁ ଯାଇଥିଲେ। ସେଠାରେ ଉପସ୍ଥିତ ଲୋକଙ୍କ ପ୍ରଭାବରେ ଆସି ସେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଏପରି କଟୁ ଶବ୍ଦ ବ୍ୟବହାର କରିଥିଲେ। ଏହା ତାଙ୍କ ଜୀବନର ପ୍ରଥମ ଏବଂ ଶେଷ ଭୁଲ ବୋଲି ସ୍ୱୀକାର କରିବା ସହ ସେ ଲଜ୍ଜିତ ବୋଲି ପ୍ରକାଶ କରିଛନ୍ତି। ରିପୋର୍ଟ ମୁତାବକ, ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ କ୍ଷମା କରିଦେଇଥିବା କହିଥିଲେ ଏବଂ ଏହାର କିଛି ଘଣ୍ଟା ପରେ ଏହି ଭିଡିଓ ସାମ୍ନାକୁ ଆସିଛି। ଏହା ପୂର୍ବରୁ ଜୁଲାଇ 29ରେ ନୋଏଡାର ଏକ୍ସପ୍ରେସୱେ ଥାନାରେ ରୁଚିକାଙ୍କ ବିରୋଧରେ ଏକ ଜିରୋ ଏଫଆଇଆର୍ ରୁଜୁ କରାଯାଇଥିଲା। ତାଙ୍କ ଉପରେ ସାମ୍ବିଧାନିକ ପଦର ମର୍ଯ୍ୟାଦା ହାନି କରିବା ଓ ପରିବେଶ ବିଗାଡ଼ିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଏହି ମାମଲା ଦିଲ୍ଲୀର ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନାକୁ ହସ୍ତାନ୍ତର କରାଯାଇଛି। ତେବେ ଯଦି ରୁଚିକାଙ୍କ କଥା କହିବା, ସେ ନୋଏଡାର ଏକ ହାଉସିଂ ସୋସାଇଟିରେ ରୁହନ୍ତି। କିନ୍ତୁ ସେହି ପ୍ରଦର୍ଶନ ପରଠାରୁ ତାଙ୍କ ଫ୍ଲାଟ୍ ବନ୍ଦ ରହିଛି ଏବଂ ସେ ଫେରାର ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।